ସମୟରେ ମନରେଗା ଯୋଜନାରେ ମାଟି କାମ କରି ଦୀର୍ଘ ଦିନ ଧରି ମଜୁରୀ ଟଙ୍କା ନ ମିଳିବାରୁ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ଭାବ ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଖାନୁଆ ପଞ୍ଚାୟତରେ ଦେଖିବାକୁ ମିଳିଛି। ଅନେକ ଦିନ ହେଲା ଚାହିଁ ଚାହିଁ ମକର ସଂକ୍ରାନ୍ତି ସରିଲା, ହେଲେ ମଜୁରୀ ମିଳିପାରିଲା ନାହିଁ। କରୋନା ସମୟରେ କାମ ନ ମିଳିବାରୁ କି ଗରିବ କି ଧନୀ ସମସ୍ତଙ୍କର ରହିଛି ଆର୍ଥିକ ଅଭାବ। ଆଜିକୁ ଏକ ମାସ ହେବ ଖାନୁଆ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଉଠା ଜଳ ଯୋଗାଣ କେନ୍ଦ୍ର ପର୍ଯ୍ୟନ୍ତ ଏବଂ ଉଠା ଜଳ ଯୋଗାଣ କେନ୍ଦ୍ରଠାରୁ ଗିରିଘର ପର୍ଯ୍ୟନ୍ତ ମାଟି ଡ୍ରେନ୍ କାର୍ଯ୍ୟରେ ପଳାଶବଣୀ ଗ୍ରାମର ଅନେକ ଆଦିବାସୀ ମହିଳା ଏବଂ ପୁରୁଷ ଏକ ମନରେଗା ଯୋଜନାରେ ମାଟି କାମ କରିଥିଲେ। ହେଲେ ଅନେକ କଷ୍ଟ କରି କାମ ତ ସାରିଦେଲେ, କିନ୍ତୁ କାର୍ଯ୍ୟର ଏକ ମାସ ହେଲାଣି ମିଳିପାରିଲା ନାହିଁ ସେମାନଙ୍କର ପାରିଶ୍ରମିକ। ନିଜର ପାରିଶ୍ରମିକ ପାଇବା ପାଇଁ ପଞ୍ଚାୟତର ଜିଆର୍ଏସ୍ ଏବଂ ପିଇଓଙ୍କ ନିକଟରେ ଅନେକ ଅଭିଯୋଗ କରିଥିଲେ, ମାତ୍ର ସେଥିରେ ବିଫଳ ହୋଇ ଲେବର କୋର୍ଟର ଦ୍ୱାରସ୍ଥ ହେଲେ ମନରେଗା ଯୋଜନାରେ ମାଟି ଡ୍ରେନ୍ କାମ କରିଥିବା ଗ୍ରାମବାସୀ। ଟଙ୍କା ପଇସା ନଥିବାରୁ ଆମେ ଅନେକ ଅସୁବିଧାରେ ଅଛୁ। ଏହି ଟଙ୍କା ନ ମିଳିବା ଘଟଣା ପଛରେ ପଞ୍ଚାୟତର ଜିଆର୍ଏସ୍, ପିଇଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ଦାୟୀ କରିଛନ୍ତି ପଳାଶବଣୀ ଗ୍ରାମର ଜିପି ସିଂ। ତେଣୁ ଆମକୁ ଆମର ମଜୁରୀ ତୁରନ୍ତ ଦିଆଯାଉ ବୋଲି ଦାବି କରିଛନ୍ତି ମନରେଗା ଯୋଜନାରେ ମାଟି ଡ୍ରେନ୍ କାର୍ଯ୍ୟ କରିଥିବା ମହିଳା ଶ୍ରମିକ ମଞ୍ଜୁଲତା ସିଂ। ସରକାରଙ୍କ ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ଆମ ରାଜ୍ୟ ସରକାର 5T ଏବଂ ମୋ ସରକାର ନିୟମ କଲେ, ମାତ୍ର ଏହି ନିୟମ କେବଳ ନାଁକୁ ମାତ୍ର ଆଉ ଲୋକ ଦେଖାଣିଆ। କାରଣ ବାରମ୍ବାର ଏହି ପଞ୍ଚାୟତ ଅଧୀନରେ କାର୍ଯ୍ୟ କରୁଥିବା ଏହି ସରକାରୀ ବାବୁମାନେ ଅନେକ ଦୁର୍ନୀତି କରୁଥିଲେ ମଧ୍ୟ ଏମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ସରକାର। ସରକାରଙ୍କର ଏଭଳି ନୀତି ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ଗରିବ ଆଦିବାସୀ ଲୋକଙ୍କୁ 100 ଦିନର କାମ ଯୋଗାଇ ଦେବା ପାଇଁ ମନରେଗା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ସେହିସବୁ ଯୋଜନାର ଫାଇଦା ନେଉଛନ୍ତି ଠିକାଦାର ଏବଂ ପ୍ରଶାସନ ଅଧିକାରୀ। ତାର ଉଦାହରଣ ହେଉଛି ସେ ଖାନୁଆ ପଞ୍ଚାୟତ। ଏହି ଲୋକମାନଙ୍କ ନାମରେ ଦୁଇ ଦୁଇଟି ଜବ୍ କାର୍ଡ ରହିଥିବା ବେଳେ ମୃତକଙ୍କ ନାମରେ ଉଠିଛି ମନରେଗା ଯୋଜନାର ବିଲ୍। ଏକଥା ଆମେ କହୁନାହୁଁ, କହୁଛନ୍ତି ମୃତକ ପ୍ୟାରୀ ସିଂଙ୍କର ସ୍ୱାମୀ ଶୁକ୍ରା ସିଂ। ଭଲ ଭାବରେ ନଜର ପକାନ୍ତୁ ଏହି ମିଳିଥିବା ତଥ୍ୟ ଉପରେ। ଏବଂ ମୃତକ ପ୍ୟାରୀ ସିଂ 2017ରେ ମୃତ୍ୟୁବରଣ କରିଥିବା ବେଳେ 2020ରେ ଉଠିଛି ମନରେଗା ଯୋଜନାର ବିଲ୍। କିନ୍ତୁ ଏହିସବୁ ଦୁର୍ନୀତି ସମ୍ପର୍କରେ ପଞ୍ଚାୟତ ଅଧିକାରୀଙ୍କୁ ପଚାରିବାରୁ କୌଣସି ସଠିକ ତଥ୍ୟ ମିଳିପାରୁନାହିଁ। ସେପଟେ ଖାନୁଆ ପଞ୍ଚାୟତର ହୋଇଥିବା ଦୁର୍ନୀତିର ଆରଟିଆଇର ତଥ୍ୟ ମାଗି ଏପର୍ଯ୍ୟନ୍ତ ପଞ୍ଚାୟତ ଅଧିକାରୀ କୌଣସି ତଥ୍ୟ ଦେଉନାହାନ୍ତି ବୋଲି ସେହି ଗ୍ରାମର ଦୋଳଗୋବିନ୍ଦ ବେହେରା ପ୍ରକାଶ କରିଛନ୍ତି। ତେବେ ଏହିଭଳି ଆମ ଗରିବ ଖଟିଖିଆ ଆଦିବାସୀ ଲୋକମାନଙ୍କୁ ସରକାରୀ ବାବୁମାନେ କାମ କରାଇ ଆମର ମଜୁରୀ ଟଙ୍କା ନ ଦେବାରୁ ଆମେ ଲେବର କେସ୍ କରିବା ପାଇଁ ବାଧ୍ୟ ହେଲୁ ବୋଲି ପଦ୍ମଲୋଚନ ସିଂ ପ୍ରକାଶ କରିଛନ୍ତି। ତେବେ ଏଇଥିରୁ ଜଣାପଡୁଛି ପଞ୍ଚାୟତରେ ହେଉଥିବା କାର୍ଯ୍ୟରେ ଠିକାଦାର, ଜିଆର୍ଏସ୍, ପିଇଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ସରକାରୀ ଟଙ୍କାର ଲୁଟ୍। ଏହି ଖାନୁଆ ପଞ୍ଚାୟତରେ ହେଉଥିବା ମନରେଗା ଯୋଜନାରେ ଦୁର୍ନୀତି ସମ୍ପର୍କରେ ବଡ଼ସାହି ବିଡିଓଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ମାତ୍ର କୌଣସି ସୂଚନା ମିଳିପାରିନଥିଲା। ତେବେ ଏଭଳି ଦୁର୍ନୀତି କରୁଥିବା ପଞ୍ଚାୟତର ଜିଆର୍ଏସ୍, ପିଇଓ ଏବଂ ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁଟା?
ଜିପି ସିଂ।
ଘର କୋଉଠି?
ପଳାଶବଣୀ।
ପଞ୍ଚାୟତ?
ଖାନୁଆ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ସେଇ ଖାନୁଆ ପଞ୍ଚାୟତ ପାଖରେ କାମ ହେଇଥିଲା, ଡ୍ରେନ୍ କାମ।
ଆଉ କ'ଣ ଡ୍ରେନ୍ କାମ ତ ହେଇଥିଲା, କ'ଣ ଅସୁବିଧା ହେଲା କ'ଣ?
ପଇସା ପତ୍ର ଦେଇନି।
କେତେ ଦିନ ହେଲାଣି?
ମାସେ।
ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣମାନେ?
ମକର ପର୍ବଟା ଆସୁଛି ଆଉ ପଇସା ମିଳୁନି।
ତେବେ ପଇସା ତ କାମ ହେଇଗଲା, ପଇସା ବି ମିଳିଯିବା କଥା।
ମିଳୁନାହିଁ ପରା ପଇସା।
କ'ଣ କାହାକୁ କାହାକୁ ଜଣେଇଥିଲେ ପଇସା ମିଳିଲାନି ଯେତେବେଳେ, କାହାକୁ କାହାକୁ ଜଣେଇଥିଲେ?
ଜିଆର୍ଏସ୍, ବିଏଲ୍ଡବ୍ଲ୍ୟୁ, ଜିଆଇ।
କ'ଣ କହିଲେ ସେମାନେ?
ସେମାନେ ତ ବୁଝିଲେ ନାହିଁ, ଆମର କଥା ନି ବୁଝିଲା ନାହିଁ।
ତେବେ ଏଥିପାଇଁ କାହାକୁ ଦାୟୀ କରୁଛ? ମାନେ ପଇସା ନ ମିଳିବାର ଦାୟୀ କିଏ?
ଜିଆର୍ଏସ୍, ଜିଆଇ, ବିଏଲ୍ଡବ୍ଲ୍ୟୁ।
ଆପଣଙ୍କର କ'ଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣମାନେ?
ଆପଣ ଚାହୁଁଛନ୍ତି ଯେ ପଇସା ମିଳୁ, ପଇସା।
ପରିଚୟଟା?
ମୋ ନାଁ ହେଲା ପଦ୍ମଲୋଚନ ସିଂ, ଘର ହେଲା ପଳାଶବଣୀ, ଆମ ପଞ୍ଚାୟତ ହେଲା ଖାନୁଆ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ଆମ ଖାନୁଆ ପଞ୍ଚାୟତ ଛକରୁ ପମ୍ପ ହାଉସ୍ ପର୍ଯ୍ୟନ୍ତ କାମ ହେଇଥିଲା ଏନ୍ଆର୍ଜିଏସ୍ର, ଆଉ ଜେଇ, ଜିଆର୍ଏସ୍, ବିଏଲ୍ଡବ୍ଲ୍ୟୁ ସେମାନେ ମିଟିଂ କରିକି ସେଠି ଆମକୁ କାମ କରାଇଲେ ଏବଂ କାମ କରେଇ ସାରିଲା ପରେ ଆମେ 4 ସପ୍ତାହ କାମ କରୁ, କିନ୍ତୁ ଏପର୍ଯ୍ୟନ୍ତ 4 ସପ୍ତାହ ପରେ ମଧ୍ୟ କୌଣସି ଟଙ୍କାଟିଏ ଆମକୁ ଆକାଉଣ୍ଟରେ ଲାଗିନାହିଁ। ସେ ବାରମ୍ବାର ଅଭିଯୋଗ ସେମାନଙ୍କୁ କରିବା ସତ୍ତ୍ୱେ ସେମାନେ କହିଲେ ଆମେ ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ପଠାଇବୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଯେତେ ତାଙ୍କ ପାଖରେ ଯେତେ ଗୁହାରି କଲା ପରେ ମଧ୍ୟ ସେମାନେ ଆଦୌ ଆମ କଥା ଭ୍ରୂକ୍ଷେପ କଲେ ନାହିଁ। ବାଧ୍ୟ ହେଇକି ଆମେ ଲେବର କେସ୍ଟେ କଲୁ। ଲେବର କେସ୍ଟା କଲା ପରେ ଦିନେକର ଆମେ ଦେଖିବାକୁ ପାଇଲୁ BDO, JE, GRS ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିକି ସେ ଆମ କାମ କରୁଥିବା ଜାଗାକୁ ମାପାମାପି କଲେ ଏବଂ ଏପର୍ଯ୍ୟନ୍ତ ତାଙ୍କର କୌଣସି ସେ ବାବଦରେ ଆମକୁ କିଛି ତଥାପି ଟଙ୍କା ଲାଗିବାର ଆମେ ଦେଖି, ମାନେ ଟଙ୍କାଟିଏ ବି ଆମେ ଆକାଉଣ୍ଟକୁ ଆସିଲା ନାହିଁ। ବାଧ୍ୟ ହେଇକି ଆମେ ଲେବର କେସ୍ ଆଶ୍ରୟ ନେଇଛୁ।
କ'ଣ ଭାବୁଛନ୍ତି ଆପଣ?
କ'ଣ ହେଇପାରେ କ'ଣ ନାହିଁ ଆମେ ଏପର୍ଯ୍ୟନ୍ତ ତାର କିଛି ବୁଝିପାରୁନି।
ତେବେ ଯେଉଁମାନେ ଡାକିକି ଆପଣମାନଙ୍କୁ ମିଟିଂ କରି କାମ କରେଇଥିଲେ, ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ ବୋଲି ଆପଣ ଭାବୁଛନ୍ତି?
ଆମେ ଯାହା ଲେବର ଅଫିସରଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ, ସରକାର ଯଦି ଆଗକୁ ସେଟା କ'ଣ ଫଳାଇପାରେ ସେଥିରେ ଆମେ କିଛି ଆଶା ରଖିଛୁ। କାଳେ ବାଇଚାନ୍ସ ସରକାରଙ୍କର ଏଭଳି କ'ଣ ଦୈବ ଦୁର୍ଘଟଣା ଘଟିଥାଇପାରେ, ଏହା ଭାବିକି ଆମେ ଆଶା ରଖିଛୁ। କିନ୍ତୁ ବର୍ତ୍ତମାନ ଆଗକୁ ମକର ଅଛି, ଏ ମକରରେ କିଭଳି ଛୁଆ ପିଲାଙ୍କୁ ମକର ମନାଇବୁ, ଏ ବଡ଼ ଦୁଃଖର କଥା ଏଇଟା। ଏଭଳି ଯଦି ଆମକୁ ଆଗରୁ କିଛି ଶୁଣାଇଥାନ୍ତେ, ଆମେ ଅଲଗା ଜାଗାରେ ଆହୁରି 10-15 ଦିନ କାମ କରିକି ଛୁଆ ପିଲାଙ୍କୁ ମକର ମନାଇବାର ଗୋଟେ ବ୍ୟବସ୍ଥା କରିଥାନ୍ତୁ। ଏଇ ପରିପ୍ରେକ୍ଷୀରେ ଆମେ ଏଭଳି ବର୍ତ୍ତମାନ ଅସୁବିଧାରେ ପଡ଼ିଛୁ, କୌଣସି ଆଡ଼କୁ ମକରକୁ ବି ହେଇପାରିବ ନାହିଁ କି ଆଉ କୌଣସି ଆମର ପାଇଁ କିଛି ବ୍ୟବସ୍ଥା ନାହିଁ।
ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।